ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆଶା ଓ ଆଶଙ୍କାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଚାଲୁ ରହିବ କାଳିଆ ଛାତ୍ରବୃତ୍ତି। ଉଚ୍ଚ ଶିକ୍ଷା ପାଇଁ ଆବେଦନ କରିପାରିବେ ଗରିବ ମେଧାବୀ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ମିଶିଗଲା ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା, ଯାହାକି କାଳିଆ ଯୋଜନା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଜାରି ରହିବ କାଳିଆ ଛାତ୍ରବୃତ୍ତି ଯୋଜନା। ପୂର୍ବଭଳି ଏହି ଯୋଜନାକୁ ଚାଲୁ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କାଳିଆ ଯୋଜନାର ମାନସପୁତ୍ର କୁହାଯାଉଥିବା କାଳିଆ ଛାତ୍ରବୃତ୍ତିକୁ ନେଇ କୌଣସି ନିଷ୍ପତ୍ତି ସରକାର ନୂଆ ବିଜ୍ଞପ୍ତିରେ ପ୍ରକାଶ କରିନଥିଲେ, ଯାହାଫଳରେ ଆଶା ଓ ଆଶଙ୍କାରେ ଥିଲେ କାଳିଆ ଯୋଜନାରେ ଥିବା ଚାଷୀଙ୍କ ପୁଅ ଝିଅ। କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଧାରଣାକୁ ଦୂର କରିଛନ୍ତି କୃଷି ସଚିବ ସୌରଭ ଗର୍ଗ। ସୂଚନା ଅନୁସାରେ କୃଷିମନ୍ତ୍ରୀ ସୌରଭ ଗର୍ଗ କହିଛନ୍ତି ଯେ ପୂର୍ବଭଳି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କାଳିଆ ଛାତ୍ରବୃତ୍ତି ମାଧ୍ୟମରେ ଟଙ୍କା ଦେବେ ରାଜ୍ୟ ସରକାର। କେନ୍ଦ୍ର ପିଏମ୍ କିଷାନ ଯୋଜନା ସହ ମିଶିବନି କାଳିଆ ଛାତ୍ରବୃତ୍ତି ଯୋଜନା। ବର୍ତ୍ତମାନ ସୁଦ୍ଧା 7258 ଜଣ ଛାତ୍ରଛାତ୍ରୀମାନଙ୍କୁ କାଳିଆ ଛାତ୍ରବୃତ୍ତିରେ ଚୟନ କରାଯାଇଛି। 2019-20 ପାଇଁ 19,247 ଜଣ ଛାତ୍ରଛାତ୍ରୀ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ କରିଥିଲେ, ଯାହାକି ଏନେଇ କୃଷିମନ୍ତ୍ରୀ ଅରୁଣ ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କାଳିଆ ଯୋଜନା ଘୋଷଣାର ପରେ ପରେ 4 ଫେବୃଆରୀରେ କାଳିଆ ଛାତ୍ରବୃତ୍ତି ଯୋଜନା ପ୍ରଣୟନ କରିଥିଲେ ରାଜ୍ୟ ସରକାର। କ୍ଷୁଦ୍ର ଓ ମଧ୍ୟମ ଧରଣର ଚାଷୀ ଯେଉଁମାନେ କାଳିଆ ଯୋଜନାରେ ସାମିଲ ହୋଇଥିଲେ, ସେମାନଙ୍କ ପୁଅ ଝିଅ ଯେଉଁମାନେ ଉଚ୍ଚଶିକ୍ଷା ତଥା ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ କାଳିଆ ଛାତ୍ରବୃତ୍ତି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ନୂଆ ଯୋଜନାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ପ୍ରଫେସନାଲ କଲେଜରେ ନାମ ଲେଖାଇବା ସହ ସେମାନଙ୍କର ପିଲାମାନଙ୍କୁ ଉଚ୍ଚ ଶିକ୍ଷାର ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହାଦ୍ୱାରା ମାଗଣାରେ ବୃତ୍ତିଭିତ୍ତିକ ଶିକ୍ଷା ପାଇବେ ଚାଷୀଙ୍କ ପିଲା। ନିର୍ବାଚନ ପୂର୍ବରୁ ପ୍ରଥମେ କୃଷକଙ୍କ ପାଇଁ କାଳିଆ ଯୋଜନାର ଘୋଷଣା କରି ମାଷ୍ଟର ଷ୍ଟ୍ରୋକ୍ ମାରିଥିଲେ ରାଜ୍ୟ ସରକାର। ଏପରିକି ଏହି ଯୋଜନାକୁ ନେଇ ପୁରା ଦେଶରେ ଚର୍ଚ୍ଚା ହୋଇଥିଲା। କୃଷକଙ୍କୁ ଋଣ ଛାଡ଼ କରିବା ବଦଳରେ ଚାଷ ପାଇଁ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ରାଜ୍ୟ ସରକାର, ଯେଉଁଥିରେ ଗରିବ ଭୂମିହୀନ ଚାଷୀଙ୍କୁ ସାମିଲ କରାଯାଇଥିଲା। କାଳିଆ ଯୋଜନାର ଘୋଷଣା ପରେ ପରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ପିଏମ୍ କିଷାନ ଯୋଜନା। ତେବେ ଏଥିରେ ରାଜ୍ୟ ସରକାର ପ୍ରଥମେ ସାମିଲ ହେବାକୁ ରାଜି ହୋଇନଥିବା ବେଳେ ପରେ ଏଥିପାଇଁ ହଁ ଭରିଥିଲେ। ତେବେ ନିର୍ବାଚନ ସରିବାର 7 ମାସ ନ ବିତୁଣୁ ମନ ପରିବର୍ତ୍ତନ କରିଥିଲେ ରାଜ୍ୟ ସରକାର। ପିଏମ୍ ଯୋଜନା ଓ କାଳିଆ ଯୋଜନାକୁ ମିଶ୍ରଣ କରିବାକୁ ରାଜି ହୋଇଥିଲେ ରାଜ୍ୟ ସରକାର। ଏପରିକି ଉଭୟ ଯୋଜନା ଏକାଠି କିଭଳି କାମ କରିବ, ସେ ନେଇ ଏକ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ପୂର୍ବରୁ ଥିବା କାଳିଆ ଯୋଜନାର କିଛି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଏଣିକି ମିଳିମିଶି ଚାଷୀଙ୍କ ବିକାଶ କରିବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ପିଏମ୍ କିଷାନ ଯୋଜନାରେ 6000 ଓ କାଳିଆ ଯୋଜନାରେ 4000 ସହ ମୋଟ 10,000 ଟଙ୍କା ମିଳିବ ଚାଷୀଙ୍କୁ। ନମ୍ବର 2, ଗମ୍ଭୀର ଅଭିଯୋଗରେ ଫସିଲେ ସାତ ନୌସେନା ଯବାନ। ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ଥିବାକୁ ନେଇ ସାତ ଭାରତୀୟ ନୌସେନା ଯବାନ ଗିରଫ। ଆନ୍ଧ୍ରପ୍ରଦେଶ ପୋଲିସ ପାକିସ୍ତାନୀ ଗୁଇନ୍ଦା ର୍ୟାକେଟର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ପୋଲିସ ଭାରତୀୟ ନୌସେନାର ସାତ ଯବାନଙ୍କୁ ଗିରଫ କରିଛି। ଏହି ଯବାନମାନେ ପାକିସ୍ତାନ ପାଇଁ ଗୁଇନ୍ଦା କାର୍ଯ୍ୟରେ ଲିପ୍ତ ଥିଲେ ବୋଲି ଅଭିଯୋଗ ହୋଇଛି। ପୋଲିସ ପକ୍ଷରୁ କୁହାଯାଇଛି, ରାଜ୍ୟ ଗୁଇନ୍ଦା ଶାଖା, କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଏବଂ ନୌସେନାର ଗୁଇନ୍ଦା ବିଭାଗ ସହିତ ମିଶି ଏହି ରାକେଟକୁ ଧରିବା ଲାଗି ଅପରେସନ ଡଲଫିନ୍ ନୋଜ୍ ଆରମ୍ଭ କରିଥିଲା। ଏହି ଅପରେସନ ସମୟରେ ପାକିସ୍ତାନ ଗୁଇନ୍ଦା ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ପ୍ରାଥମିକ ତଦନ୍ତ ପରେ ଭାରତୀୟ ନୌସେନାର ସାତ ଯବାନ ଏବଂ ଜଣେ ହୱାଲା ଅପରେଟରଙ୍କୁ ଦେଶର ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଛି। ଏହା ସହିତ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ କେତେଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରାଯାଉଛି। ମାମଲାର ତଦନ୍ତ ଜାରି ରହିଥିବାରୁ ପୋଲିସ ପକ୍ଷରୁ ଅଧିକ ସୂଚନା ଦିଆଯାଇନାହିଁ। ଗିରଫ ଅଭିଯୁକ୍ତମାନଙ୍କୁ ଶୁକ୍ରବାର କୋର୍ଟରେ ହାଜର କରାଯାଇଥିବା ବେଳେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ମାମଲାର ତଦନ୍ତ ଏବେ ଜାରି ଥିବା ବେଳେ ପୋଲିସ ଘଟଣା ନେଇ ବିସ୍ତୃତ ସୂଚନା ଦେଇନାହିଁ। ତେବେ କିଛି ସନ୍ଦିଗ୍ଧଙ୍କୁ ଏବେ ବି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ତେବେ ପାକିସ୍ତାନ ଲାଗି ଗୁଇନ୍ଦାଗିରି ମାମଲାରେ ଆହୁରି କିଛି ନୌସେନା ଅଧିକାରୀ ଓ କର୍ମଚାରୀ ଗିରଫ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ନମ୍ବର 3, କ୍ରିକେଟ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ବସ୍ ସେବା। ଭୁବନେଶ୍ୱରରୁ ବାରବାଟୀ ଯିବ ଦୁଇ ମୋ ବସ୍। 22 ତାରିଖ ମାନେ ଆଜି ବାରବାଟୀରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜିତ ହେବ। ଏଥିପାଇଁ capital region urban transport କ୍ରୁଟ୍ ସ୍ୱତନ୍ତ୍ର ବସ୍ ଚଳାଇବ। ଭୁବନେଶ୍ୱରରୁ ଦୁଇଟି ମୋ ବସ୍ ସିଧା ବାରବାଟୀ ଷ୍ଟାଡିୟମ ପାର୍କିଂ ସ୍ଥାନ ପାଖକୁ ଯିବ। ପ୍ରଥମ ବସ୍ଟି ମାଷ୍ଟର କ୍ୟାଣ୍ଟିନରୁ ବାହାରିବ। ଏହା ବାଣୀବିହାର ଛକ, ନଖରା ଓ ଲିଙ୍କ ରୋଡ ହୋଇ ଷ୍ଟାଡିୟମ ଯିବ। ଏହି ବସ୍ କେବଳ ନିର୍ଦ୍ଧାରିତ ତିନୋଟି ସ୍ଥାନରେ ରହିବ। ଫେରିବା ସମୟରେ ଏହା ମଧ୍ୟ ଏହି ସ୍ଥାନରେ ଅଟକିବ। ଅନ୍ୟ ବସ୍ଟି ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରି ଜୟଦେବ ବିହାର ଛକ ଓ ପଟିଆ ଛକ ଦେଇ ନୂଆ ବ୍ରିଜ ପଟେ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ। ତେବେ ଏହି ବସ୍ଟି ମାଷ୍ଟର କ୍ୟାଣ୍ଟିନରୁ ବାହାରିବା ପରେ ଜୟଦେବ ବିହାର ଛକ, ନନ୍ଦନକାନନ ଓ ଜୁଡିସିଆଲ ଏକାଡେମୀ ଭଳି କେବଳ ତିନୋଟି ସ୍ଥାନରେ ରହିବ। ଫେରିବା ସମୟରେ ମଧ୍ୟ ଏହି ନିର୍ଦ୍ଧାରିତ ସ୍ଥାନରେ ବସ୍ ରହିବ। ଏହି ଦୁଇଟି ସ୍ୱତନ୍ତ୍ର ବସ୍ ସକାଳ 8:30ରୁ ଦିନ 11ଟା ପରେ ପୁଣି ଥରେ ଫେରନ୍ତା ଯାତ୍ରୀଙ୍କ ପାଇଁ ରାତି 10ଟାରୁ ମଧ୍ୟରାତ୍ରି ଯାଏଁ ଉପଲବ୍ଧ ହେବ। ଏଥିରେ ବାରବାଟୀ ଷ୍ଟାଡିୟମ ଯିବାକୁ 30 ଟଙ୍କା ଭଡ଼ା ଧାର୍ଯ୍ୟ ହୋଇଛି। ଲୋକେ ଯେଭଳି ସୁବିଧାରେ ଷ୍ଟାଡିୟମ ଯାଇ ଖେଳ ଦେଖିବେ ଓ ଭିଡ଼ରେ ନ ଫସିବେ, ସେଥିପାଇଁ ଏହି ବସ୍ ସେବା ଆରମ୍ଭ କରାଯାଇଛି ବୋଲି କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି। ନମ୍ବର 4, ରାଜ୍ୟକୁ ଉତ୍ତରା ପବନ ସିଧା ବହିବାରୁ ଅଧିକ ଥଣ୍ଡା ଅନୁଭୂତ ହେବ। ଆସନ୍ତା 2 ଦିନ ଧରି ତାପମାତ୍ରା ଆହୁରି ଖସିବାର ସମ୍ଭାବନା ରହିଛି। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଳମ୍ବରେ ଶୀତ ଆସିଥିଲେ ମଧ୍ୟ ପ୍ରକୋପ ଅଧିକ ରହିଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 2 ଦିନ ଧରି ତାପମାତ୍ରା ଆହୁରି ଖସିବାର ସମ୍ଭାବନା ରହିଛି। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟକୁ ଉତ୍ତରା ପବନ ସିଧା ବହୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ତେବେ 25 ତାରିଖ ବେଳକୁ ରାତିର ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବଢ଼ିବ। ସେତେବେଳକୁ କିଛି ମାତ୍ରାରେ ସାମାନ୍ୟ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ତଳକୁ ଖସି ଆସିଛି। ଏହା ସହ ଘନ କୁହୁଡ଼ି ଲାଗି ରହିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନମ୍ବର 5, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କଲେ ଉଦ୍ଧବ ଠାକରେ। ମହାରାଷ୍ଟ୍ର ସରକାର 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଧାନସଭାରେ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଘୋଷଣା କରି ଉଦ୍ଧବ କହିଛନ୍ତି ଯେ ଏହି କୃଷି ଋଣ ଛାଡ଼ ସ୍କିମ୍ର ନାମ ମହାତ୍ମା ଜ୍ୟୋତିରାଓ ଫୁଲେ ଋଣ ଛାଡ଼ ସ୍କିମ୍ ରଖାଯାଇଛି। ଏହା ମାଧ୍ୟମରେ ସେପ୍ଟେମ୍ବର 30 ସୁଦ୍ଧା ବକେୟା ଥିବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯିବ। ଏହି ରାଶି ସରକାର ବହନ କରିବେ। ତେବେ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡଣବିସ କହିଛନ୍ତି ଯେ ଉଦ୍ଧବ ସରକାର କୃଷି ଋଣ ସମ୍ପର୍କରେ ନିଜର ପୂର୍ବ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଏହା କହିବା ପରେ ସେ ଓ ଅନ୍ୟ ବିଜେପି ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ। ମହାରାଷ୍ଟ୍ରରେ ଶାସନ କରୁଥିବା ଶିବସେନା, ଏନସିପି ଓ କଂଗ୍ରେସ ମିଳିତ ସରକାର ସର୍ବନିମ୍ନ ସାଧାରଣ କାର୍ଯ୍ୟକ୍ରମରେ କୃଷି ଋଣ ଛାଡ଼ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ନମ୍ବର 6, ପୁଣି ସୁନା ଦର ହ୍ରାସ। ବିଶ୍ୱ ବଜାରରେ ଗୁରୁତ୍ୱପୂର୍ଣ୍ଣ ଧାତବ ପଦାର୍ଥ ସୁନା ମୂଲ୍ୟରେ ହ୍ରାସ ହୋଇଥିବା ବେଳେ ରୂପା ମୂଲ୍ୟରେ ସ୍ଥିରତା ରହିଛି। ଆମେରିକା ଓ ଚୀନ ବାଣିଜ୍ୟ ବୁଝାମଣା ନେଇ ନିବେଶକାରୀମାନେ ଅପେକ୍ଷା କରିଛନ୍ତି। ତେବେ ସୁନା ଦର କ୍ରମାଗତ ଭାବରେ 4 ଦିନ ହ୍ରାସ ପାଇବାରେ ଲାଗିଛି। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ପ୍ରତି 10 ଗ୍ରାମ ପିଛା 37,544 ଟଙ୍କା ଦେବାକୁ ପଡ଼ିବ। ସେହିପରି ଯାହାକି ପୂର୍ବରୁ ପ୍ରତି 10 ଗ୍ରାମ ପ୍ରତି 37,958 ଟଙ୍କା ରହିଥିଲା। ଠିକ୍ ସେହିପରି ରୂପା ଯଦି କିଣିବାକୁ ଚାହିଁବେ, ତେବେ ନୂଆ ରେଟ୍ ଅନୁସାରେ 44,505 ଟଙ୍କା ରହିଛି ପ୍ରତି କିଲୋ ପିଛା। ତ ବର୍ତ୍ତମାନ ସମୟରେ ଏହିଭଳି କିଛି ସୁନା ଏବଂ ରୂପା ଦରର ଘୋଷଣା ଆସୁଛି, ଯାହାକି ପୁଣି କମିପାରେ ସୁନା ଓ ରୂପା ଦର। ନମ୍ବର 7, ଭୋଡାଫୋନ ଆଣିଲା ଚାରୋଟି ନୂଆ ରିଚାର୍ଜ ପ୍ଲାନ୍, 24 ଟଙ୍କାରୁ ଆରମ୍ଭ। ଭୋଡାଫୋନ ଭାରତରେ ଚାରୋଟି ନୂଆ ରିଚାର୍ଜ ପ୍ଲାନ୍ ଜାରି କରିଛି। ଏହି ନୂଆ ପ୍ଲାନ୍ ଗୁଡ଼ିକରେ ଗ୍ରାହକ ଅନଲିମିଟେଡ୍ କଲିଂ ଏବଂ ଡାଟାର ସୁବିଧା ପାଇପାରିବେ। ଏହା ସହିତ ଭୋଡାଫୋନ ପ୍ଲେ ଏବଂ ଜି5ର ସବସ୍କ୍ରିପସନ ମଧ୍ୟ ମାଗଣାରେ ମିଳିବ। କମ୍ପାନୀ ପକ୍ଷରୁ ଜାରି ହୋଇଥିବା ପ୍ଲାନ୍ ଗୁଡ଼ିକ ହେଲା 129 ଟଙ୍କା, 199 ଟଙ୍କା ଏବଂ 269 ଟଙ୍କା। ଏହା ସହିତ କମ୍ପାନୀ 24 ଟଙ୍କାର ଆଉ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଭୋଡାଫୋନ 259 ଟଙ୍କା ପ୍ଲାନ୍ରେ ଅନଲିମିଟେଡ୍ କଲିଂ ସହିତ 4 ଜିବି ଡାଟା ଘୋଷଣା କରିଛି। 56 ଦିନ ପାଇଁ ଏହି ପ୍ଲାନ୍ର ବୈଧତା ରହିଛି। ଏହା ସହିତ ଗ୍ରାହକଙ୍କୁ 600 ଏସ୍ଏମ୍ଏସ୍ ମଧ୍ୟ କରିବାର ସୁଯୋଗ ମିଳିବ। ସେହିପରି 199 ଟଙ୍କା ରିଚାର୍ଜ ପ୍ଲାନ୍ରେ ଗ୍ରାହକଙ୍କୁ 21 ଦିନର ବୈଧତା ସହ ଅନଲିମିଟେଡ୍ କଲିଂ ଏବଂ 1 ଜିବି ଡାଟା ଯୋଗାଇ ଦିଆଯିବ। ଏହା ସହିତ ପ୍ଲାନ୍ରେ 100ଟି ଏସ୍ଏମ୍ଏସ୍ ମଧ୍ୟ ଦିଆଯିବ।
ସେହିପରି 129 ଟଙ୍କା ପ୍ଲାନ୍ରେ 14 ଦିନ ପାଇଁ ଅନଲିମିଟେଡ୍ କଲ୍ କରିପାରିବେ। ଏଥିସହିତ ଗ୍ରାହକଙ୍କୁ 2 ଜିବି ଡାଟା ସହିତ 300 ଏସ୍ଏମ୍ଏସ୍ ମଧ୍ୟ ମିଳିବ। ତେବେ ଉପଭୋକ୍ତା ତିନୋଟି ପ୍ଲାନ୍କୁ ରିଚାର୍ଜ କଲେ ଗ୍ରାହକ ଭୋଡାଫୋନ୍ ପ୍ଲେ ଏବଂ ଜି5ର ସବସ୍କ୍ରିପସନ୍ ପାଇପାରିବେ। ଅନ୍ୟପକ୍ଷରେ ଭୋଡାଫୋନ୍ 24 ଟଙ୍କିଆ ସ୍ୱତନ୍ତ୍ର ରିଚାର୍ଜ ପ୍ଲାନ୍ ଜାରି କରିଛି। ଏହି ପ୍ଲାନ୍ରେ ଗ୍ରାହକ 100 on net night calling minute ମିଳିବ। ଏହାର ବୈଧତା ରହିଛି 14 ଦିନ ପାଇଁ। ଏହି ପ୍ଲାନ୍ରେ ଗ୍ରାହକ ରାତି 11ଟାରୁ ସକାଳ 6ଟା ଯାଏଁ 100 ମିନିଟ୍ କଥା ହୋଇପାରିବେ। ଏହାଛଡ଼ା ଅନ୍ୟ କଲ୍କୁ ସେକେଣ୍ଡ ପିଛା 2.5 ପଇସା କଟିବ। ନମ୍ବର 8, ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିଲା, ସେମାନଙ୍କୁ ଟଙ୍କା ଆସିନାହିଁ। ତ ଆପଣଙ୍କୁ ପ୍ରଥମ କିସ୍ତିରେ ଟଙ୍କା ଆସିଛି, ଦ୍ୱିତୀୟ କିସ୍ତିରେ ଟଙ୍କା ଆସିନାହିଁ, ତ ଆପଣଙ୍କୁ ଟୋଟାଲି ଉପରେ ଟଙ୍କା ଆସିନାହିଁ। ତେବେ ଯଦି ଆପଣଙ୍କୁ ଆସିନାହିଁ, ତେବେ ଅନଲାଇନରେ କମ୍ପ୍ଲେନ୍ ଫର୍ମ ରହିଛି, ତେବେ ଆପଣମାନେ ଫିଲ୍ଅପ୍ କରିପାରିବେ। ଯଦି ଆପଣଙ୍କ ଲିଷ୍ଟରେ ନାମ ଥିଲା, ଆପଣମାନେ ନିହାତି ଭାବରେ ଟଙ୍କା ପାଇପାରିବେ। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତେବେ ନିହାତି ଭାବରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ଯାହାକି ଆପଣଙ୍କୁ ଟଙ୍କା ମିଳିପାରିବ। ତ ଯେଉଁ ଭିଡ଼ିଓର ଲିଙ୍କ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ତେବେ ଆପଣମାନେ ଯଦି ଜାଣିନାହାନ୍ତି ଅନଲାଇନରେ କିପରି କମ୍ପ୍ଲେନ୍ ଫର୍ମକୁ ଫିଲ୍ଅପ୍ କରାଯାଏ, ନିହାତି ଭାବରେ ଆମର ଏହି ଭିଡ଼ିଓକୁ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ଏବଂ ଆପଣ ଯଦି ଟଙ୍କା ପାଇନାହାନ୍ତି, ତେବେ ନିହାତି ଆପଣଙ୍କୁ ଟଙ୍କା ମିଳିଯିବ। ତେବେ ଆପଣମାନେ ମନେ ରଖନ୍ତୁ, ଯାହାକି ଆପଣଙ୍କୁ ରାସନ କାର୍ଡ଼ ଦରକାର, ନହେଲେ ଆପଣଙ୍କର ଜବ୍ କାର୍ଡ଼ ଦରକାର ଫର୍ମ ଫିଲ୍ଅପ୍ କରିବା ପାଇଁ। ଯଦି ଆପଣମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ନିହାତି ଜାନୁଆରୀ ମାସ ଥାର୍ଡ ସପ୍ତାହ ସୁଦ୍ଧା ଆପଣଙ୍କର ନୂଆ ଆବେଦନ କରିବାକୁ ପଳେଇ ଆସିବ, ଯାହାକି 2020 ଜାନୁଆରୀ ମାସ ଥାର୍ଡ ସପ୍ତାହରୁ ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ କି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି। ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, କମ୍ପ୍ଲେନ୍ କରିଛନ୍ତି, ଟଙ୍କା ମିଳିନାହିଁ, ତେବେ ଆପଣଙ୍କୁ ମାର୍ଚ୍ଚ ମାସ ଏବଂ ଏପ୍ରିଲ ମାସ, ତ ତାରି ମଝାମଝି ଭିତରେ ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି ଏମିତି କିଛି ସୂଚନା ମିଳୁଛି, ଯାହାକି ମିଡିଆ ରିପୋର୍ଟରେ ଚର୍ଚ୍ଚାରେ ଚାଲିଛି। ତେବେ ନିହାତି ଭାବରେ ଯାହା ବି ଅପଡେଟ୍ ଆସିବ, ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣେଇବି, ଯାହାକି ଆପଣମାନେ ଜାଣିପାରିବେ। ତ ଇଏ ଥିଲା ବର୍ତ୍ତମାନର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣିବା ଆବଶ୍ୟକ ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରୁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।